ଇଦ୍ ପାଳିଲେ ନିଶା ମହାରଣା। ଇଦ୍ରେ ନିଜ ଭାବି ସ୍ୱାମୀଙ୍କ ପାଇଁ ରଖିଥିଲେ ରୋଜା। ଖୁବ୍ ଶୀଘ୍ର ଆଇଟମ୍ ଡ୍ୟାନ୍ସରରୁ ବନିବେ ମୁସଲିମ ଘରର ବୋହୂ। ବୋହୂ ପାଇଁ ଇଦ୍ରେ ବିରିୟାନୀ ପଠାଇଲେ ଶାଶୁ। ଗତକାଲି ସମଗ୍ର ଦେଶରେ ଖୁବ୍ ଧୁମଧାମରେ ଇଦ୍ ପାଳିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଆଉ ଏପଟେ ଓଡ଼ିଶାର ସନି ଲିଓନି ବୋଲାଉଥିବା ନିଶା ମହାରଣା ମଧ୍ୟ ବେଶ୍ ଜାକଜମକରେ ପାଳିଛନ୍ତି ଇଦ୍। ନିଜ ଭାବି ସ୍ୱାମୀଙ୍କ ସହ ରୋଜା ରଖି ଇଦ୍ ପାଳିଲେ ନିଶା ମହାରଣା। ଆଉ ଇଦ୍ ଅବସରରେ କହିଦେଲେ ନିଜ ଭାବି ସ୍ୱାମୀଙ୍କ ନାଁ। ନିକଟରେ ଶୁଣିବାକୁ ମିଳିଥିଲା ଯେ ଯାତ୍ରା ଜଗତର ବିବାଦୀୟ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ଏଥିପାଇଁ ଗତ ମାସରେ ସେ ନିଜ ପାଇଁ ଏକ ସୁନ୍ଦର ଘର ମଧ୍ୟ ତିଆରି କରି ତାର ପ୍ରତିଷ୍ଠା କରିଥିଲେ। ସେ କହିଛନ୍ତି ଯେ ମୁଁ ହିନ୍ଦୁ ହେଲେ ବି ମୁସଲିମ ପର୍ବକୁ ବହୁତ ମାନେ, ବହୁତ ସମ୍ମାନ ଦିଏ। ଆଉ ମୁଁ ବହୁତ ଆଗରୁ ପ୍ରତିବର୍ଷ ଖୁବ୍ ଖୁସିରେ ଇଦ୍ ପାଳି ଆସୁଛି। କାରଣ ତାଙ୍କ ପ୍ରେମିକ ହେଉଛନ୍ତି ଜଣେ ମୁସଲିମ ସମ୍ପ୍ରଦାୟର, ଆଉ ସେ ତାଙ୍କ ସହ ବର୍ତ୍ତମାନ ଲିଭ୍-ଇନ୍ରେ ରହୁଛନ୍ତି। ତେଣୁ ଦୁହେଁ ଏକାଠି ମିଶି ସବୁବେଳେ ପାଳି ଆସୁଛନ୍ତି ଇଦ୍। ଆଉ ଆଗକୁ ଖୁବ୍ ଶୀଘ୍ର ନିଶା ଉକ୍ତ ମୁସଲିମ ଯୁବକଙ୍କୁ ବାହା ହେବାକୁ ଯାଉଛନ୍ତି। ସେଥିପାଇଁ ତ ସବୁବେଳେ ଅଶ୍ଳୀଳ ପୋଷାକ ପିନ୍ଧି ବିବାଦରେ ରହୁଥିବା ନିଶା ମହାରଣା ଏବେ ନିଜ ପୋଷାକରେ ଧୀରେ ଧୀରେ ଶାଳୀନତା ଆଣୁଛନ୍ତି। କାରଣ ମୁସଲିମ ଘରର ବୋହୂମାନେ ସବୁବେଳେ ବୁର୍ଖା ପିନ୍ଧିଥାନ୍ତି। ମୁସଲିମ ସମ୍ପ୍ରଦାୟରେ ମହିଳାମାନଙ୍କୁ ଅଶ୍ଳୀଳ ପୋଷାକ ପିନ୍ଧିବାକୁ ମନା କରାଯାଇଥାଏ। ଆଉ ସେଥିପାଇଁ ଏବେ ନିଶା ମହାରଣା ମଧ୍ୟ ଧୀରେ ଧୀରେ ନିଜ ପୋଷାକରେ ଶାଳୀନତା ଆଣୁଛନ୍ତି। ଆଉ ଇଦ୍ରେ ନୂଆ ସାରାରା ସୁଟ୍ ପିନ୍ଧି, ହାତରେ ଚୁଡ଼ା ପିନ୍ଧି ନିଜ ଭାବି ସ୍ୱାମୀଙ୍କ ପାଇଁ ସଜ ହୋଇଛନ୍ତି। ଠିକ୍ ମୁସଲିମ ଘରର ବୋହୂ ଭଳି ଦିଶୁଛନ୍ତି ନିଶା। ଖାଲି ଏତିକି ନୁହେଁ, ଇଦ୍ରେ ତାଙ୍କ ଶାଶୁ ମଧ୍ୟ ତାଙ୍କ ପାଇଁ ବିରିୟାନୀ ପଠାଇଛନ୍ତି। ସେ କହିଛନ୍ତି ଯେ ରଜଠାରୁ ବି ବେଶୀ ସେ ଇଦ୍ ପର୍ବକୁ ନେଇ ଉତ୍ସାହିତ ଥାନ୍ତି। ଯେହେତୁ ଆଗାମୀ ଦିନରେ ସେ ଜଣେ ମୁସଲିମ ପରିବାରର ବୋହୂ ହେବାକୁ ଯାଉଛନ୍ତି, ତେଣୁ ସେଥିପାଇଁ ସେ ଏବେଠାରୁ ମୁସଲିମ ସମ୍ପ୍ରଦାୟର ସମସ୍ତ ପରମ୍ପରା ଓ ପର୍ବକୁ ମାନି ଏହାକୁ ପାଳୁଛନ୍ତି ବୋଲି ନିଶା କହିଛନ୍ତି। Bureau report, News 95 Odia.